ମୋର ପଞ୍ଚାୟତରେ ପିଓ ଆଜ୍ଞା ଠିକରେ ଆସୁନାହିଁ, ପଞ୍ଚାୟତରେ ଠିକରେ ଆସୁନାହିଁ କି ଲୋକଙ୍କର କିଛି ସେବା କରୁନାହିଁ। ସରପଞ୍ଚର କଥା କୌଣସି କଥା ସେ ମାନୁନାହିଁ, ଅମାନ୍ୟ ସଦାବେଳେ କରୁଛି। ଆଜି ଲୋକ 10ଟା ଲାଇଟ୍ ଗୋଟେ କିଣିବାର ଅଛି ସାର୍ ବୋଲି କହି କହି 6 ମାସ ହେଇଗଲା, ସେଇଟା କଲା ନାହିଁ। ତାପରେ SFC CFC fund କୁଆଡ଼େ ଗଲାଣି ସାର୍, ସେଟା ଆମର ରେଜିଷ୍ଟର ଦେଖନ୍ତୁ ବୋଲି ବାରମ୍ବାର ମୁଁ କହିଲା ସତ୍ତ୍ୱେ ବି ସେଇଟା ଦେଖେଇଲା ନାହିଁ। ତାପରେ ଲାଇଟ୍ ବି ଗୋଟେ ନାହିଁ। ଏବେ ବର୍ଷା ଦିନ ଆସୁଛି, ରାସ୍ତା ସଫା କରିବା, ଆଜି ଡ୍ରେନ୍ ସଫା କରିବା, ବସିକିରି ଆଲୋଚନା କରିବା, କିଛି କୌଣସି ଏଇଠି ଆଲୋଚନା କିଛି ନାହିଁ। ଏଥିପାଇଁ ମୁଁ ବାରମ୍ବାର କହିଥିଲି ବିଡ଼ିଓ ସାର୍ଙ୍କୁ, ସାର୍ ଏ ପିଓ ଆଜ୍ଞା ସହିତ ମୁଁ କାମ କରିପାରିବି ନାହିଁ, ଏ କିଛି ମୋର ସହିତ ବୁଝାମଣାରେ କାମ କରୁନାହିଁ। କିନ୍ତୁ ମୋ କଥା ବି ଶୁଣି ନଥିଲା ଏ ବିଡ଼ିଓ ସାର୍, ଏଇ କଥା ବି ଶୁଣି ନଥିଲା। ସେଥିପାଇଁ ମୁଁ ଆଜି ତାଲା ପକେଇଲି ସାର୍।
ସାର୍, ଆଜି ପଞ୍ଚାୟତ ପିଓକୁ ତାଲା ପକାଇଥିଲେ ସାର୍, କ'ଣ ସେ
ନାଇଁ, ଖବର ପାଇଲି, ମୁଁ ଗ୍ରିଭାନ୍ସରେ ଥିଲି, ଗୁପ୍ତେଶ୍ୱର ଗ୍ରିଭାନ୍ସ। ସେଟା ଖବର ପାଇ ବର୍ତ୍ତମାନ ମୁଁ ଆସିଲି। ମୁଁ ଶୁଣିଲି ଯେ ଆମର ସରପଞ୍ଚ ମ୍ୟାଡ଼ାମ ମୋ ପିଓକୁ ସେଠି ଚାବି ପକାଇ ରଖିଛନ୍ତି। କ'ଣ କାରଣ ମଧ୍ୟ ମୁଁ ସେଟାକୁ ଜାଣିନି କି କାରଣ ମୋତେ ସେ ଅବଗତ କରିନାହାନ୍ତି। ବର୍ତ୍ତମାନ ମୁଁ ଆଇଆଇସିକି ଫୋନ୍ କଲି, ଆଇଆଇସି ଆସିଛନ୍ତି ଏବଂ ତାଙ୍କର ପୋଲିସ ଷ୍ଟାଫ୍ ଆସିଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ କି ପ୍ରକାର ତାଙ୍କର ଅଭିଯୋଗ ରହିଛି, ସେ ଅଭିଯୋଗ ଶୁଣାଣି କରିବା ପାଇଁ ତିନୋଟି କଥା କହିଲେ। ସେ କହିଲେ ୱାଟର ଟ୍ୟାକ୍ସ କଲେକ୍ସନ୍ ଏବଂ ଆମର ଯେଉଁ ରହୁଛି CFC SFC fund ସେ ଜାଣିପାରୁନାହାନ୍ତି। ଆଉ ତୃତୀୟ କଥା ହେଲା ଯେ କ'ଣ ଲାଇଟ୍ ଲାଗିଛି ସେଟା ସେ ମଧ୍ୟ ଜାଣିପାରିନାହାନ୍ତି। ତେଣୁ ବର୍ତ୍ତମାନ ପିଓଙ୍କୁ ନିର୍ଦ୍ଦେଶ ଦେଇଛି ତିନୋଟି ଜିନିଷ ସେ କରିବେ। ତତ୍ ସଙ୍ଗେ ସଙ୍ଗେ ଜିପିଡିପି ଆମର ଯେଉଁ ହେଉଛି LSDG ମାଧ୍ୟମରେ ସେ ଜିପିଡିପିକି ସିଗ୍ନେଚର ଆଜି କରିକି ଦେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦିନେ ଦୁଇ ଦିନ ଭିତରେ ଏଇ ସମସ୍ୟାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତାର ସମାଧାନ କରିବେ।